ରେଡ୍ କଲର୍ ଚୁଡ଼ିଟା ବଢ଼ିଆ।
ରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ଚୁଡ଼ିର କଲେକ୍ସନ୍ ଫାଷ୍ଟ ପାର୍ଟ ଦେଇଥିଲି। ଆପଣମାନେ ସେଥିରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ତ ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗୁଛି ମୋର କଲେକ୍ସନ୍ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଯେତେକ ଚୁଡ଼ି ଚୁଡ଼ା ମୋ ପାଖରେ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମେ ଦେଖିବା। ତ ଚୁଡ଼ି ସେକେଣ୍ଡ ପାର୍ଟଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଆଗଟା ଆମେ ଚୁଡ଼ାରୁ ହିଁ ଆରମ୍ଭ କରିବା। ଦେଖନ୍ତୁ, ଦେଖିପାରୁଛନ୍ତି ନା ଚୁଡ଼ାଟା? ଚୁଡ଼ାଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଚୁଡ଼ାଟି ଭଲ ଲାଗୁଛି ନା ଚୁଡ଼ାଟା? ମୁଁ ଆପଣମାନଙ୍କୁ ଥରେ ଭିଡ଼ିଓରେ ଦେଇଥିଲି, କିନ୍ତୁ ଚୁଡ଼ି କଲେକ୍ସନ୍ ଯେହେତୁ କରୁଛି, ଏଇଟା ବି ସେୟାର କରିଦେଲି। ତ ଦେଖନ୍ତୁ, ଏଇ ଚୁଡ଼ାଟା ଭଲ ଲାଗୁଛି ନାହିଁ? ଏଇଟା ମୁଁ ବ୍ରତ ଘରରେ ଏଇ ଚୁଡ଼ାଟା ପିନ୍ଧିଥିଲି। ଫାଷ୍ଟ ବ୍ରତ ଘରେ ନୂଆ ଏଇ ଚୁଡ଼ାଟା ପିନ୍ଧିଲି। ତ ମୋତେ ତ ଏଇ ଚୁଡ଼ାଟା ବହୁତ ଭଲ ଲାଗିଲା ଆଉ ହାତକୁ ବି ବହୁତ ବଢ଼ିଆ ଲାଗୁଥିଲା। ମୁଁ ସାଇଡ଼୍ରେ ଫଟୋ ଦେଇଦେବି, ଆପଣମାନେ ଦେଖିବେ ଏଇ ଚୁଡ଼ାର ଫଟୋଟା ପିନ୍ଧିଥିଲି ଯେଉଁ। ତ ବହୁତ ଭଲ ଲାଗୁଛି ଏ ଚୁଡ଼ାଟା। ଏଇଟା ଗୋଟେ ହାତର, ଆଉ ଗୋଟେ ହାତର ଅଛି। ଆକ୍ଚୁଆଲି ଚୁଡ଼ି ଗୁଡ଼ାକ ସବୁ ବାହାର କରି ଗଦା କରିଦେଇଛି, ତାକୁ ଥୋଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ସବୁ କଲେକ୍ସନ୍ ଦେଖେଇଲେ ଯେହେତୁ ଏଭଳିଆ ପ୍ରୋବ୍ଲେମ୍ ହେବ, କ'ଣ କରିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଭେଲଭେଟ୍ର ଚୁଡ଼ି, ଦେଖିପାରୁଛନ୍ତି ନା? ଏଇଟା ଗୋଟେ ଭେଲଭେଟ୍ର, ମାନେ ଏଇଟା ହେଉଛି କାଚର, ମାନେ ପାଣି ଚୁଡ଼ି, ଯେଉଁ ପାଣି ଚୁଡ଼ି ଉପରେ ଏଇଟା ଭେଲଭେଟ୍ ଅଛି। ଦେଖନ୍ତୁ, ଭଲ ଲାଗୁଛି ନା? ଏଇଟା ମୁଁ ପିନ୍ଧିଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା ମୋ ହାତକୁ ଏଇ ଚୁଡ଼ିଟା। ଆଉ ସାଇଡ଼୍ରେ ଫଟୋ ଦେଇଦେବି ଏଇ ଚୁଡ଼ିର, ଆପଣମାନେ ଦେଖିପାରିବେ। ଚୁଡ଼ି ସହିତ ମୁଁ ସବୁ ସେଟ୍ କରିକି ପିନ୍ଧିଥିଲି ଏଇ ଚୁଡ଼ି। ମାନେ ଆକ୍ଚୁଆଲି କୌଣସି ଶାଢ଼ୀ ସହିତ ପିନ୍ଧିଲେ ଏଇ ଚୁଡ଼ି ଗୁଡ଼ାକ ବହୁତ ବଢ଼ିଆ ଲାଗେ, ମ୍ୟାଚିଂ କରେ। ତ ଏଇ ଚୁଡ଼ି ମୋତେ ବହୁତ ପସନ୍ଦ ଏଭଳିଆ ଚୁଡ଼ି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଭେଲଭେଟ୍ର ସେଇ ପାଣି ଚୁଡ଼ି, ତା ଉପରେ ଭେଲଭେଟ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ବି ନାଭି ବ୍ଲୁଟା ଏଇ ଚୁଡ଼ିଟା। ଏଇଟା ମୋର ଗୋଟେ ଶାଢ଼ୀ ସହିତ ମ୍ୟାଚିଂ କରିକି ଏଇଟା ଆଣିଥିଲି। ଏଇଟା ଆଉ ଆ ସହିତ ସବୁ ଏମିତି ସେଟ୍ କରିକି ପିନ୍ଧେ, ବହୁତ ବଢ଼ିଆ ଲାଗେ। ଏଇଟା କେବେ ବି ଆକ୍ଚୁଆଲି କେବେ ମୁଁ ଏଇଟା ପିନ୍ଧିନି, ଆଣିଛି ଶାଢ଼ୀ ସହିତ, କିନ୍ତୁ କେବେ ବି ପିନ୍ଧିନି ଏଇ ଚୁଡ଼ିଟା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍ ଚୁଡ଼ିଟା, ଡାର୍କ ଗ୍ରୀନ୍, ଏଇଟା ଡାର୍କ ଗ୍ରୀନ୍ଟା ଭଲ ଲାଗେ ନା? ଏଇଭଳିଆ ଚୁଡ଼ି କାହାକୁ ପସନ୍ଦ ମୋତେ ନିହାତି କହିବେ। ମୋତେ ତ ଏଇଭଳିଆ ଚୁଡ଼ି ବହୁତ ପସନ୍ଦ, ମାନେ ଭେଲଭେଟ୍ ଚୁଡ଼ି, ତାକୁ ଆମେ ଷ୍ଟୋନ୍ ସହିତ, କିଛି ଷ୍ଟୋନ୍ ଚୁଡ଼ି ସହିତ ଫିଟିଂ କରି ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ତ ଏଇ ଚୁଡ଼ିଟା ମୁଁ ଏମିତି ସେଟ୍ କରି ପିନ୍ଧେ। ଏ ଚୁଡ଼ି ବି ନୂଆ, ମୁଁ ପିନ୍ଧିନି ଜମା ବି। ବହୁତ ସାରା ଚୁଡ଼ି ମୋର ନୂଆ ରହିଯାଇଛି, କାରଣ ହରିୟାଣାରେ ତ ଏତେ ଚୁଡ଼ି ନିଏନି, ବହୁତ କମ୍ ଚୁଡ଼ି ନିଏ। ତ ଏଠିକି ଯେତେବେଳେ ଆସିଲେ, କେତେବେଳେ ଟାଇମ୍ ପାଇଲେ ଚୁଡ଼ି ପିନ୍ଧିବାକୁ, ମାନେ କୁଆଡ଼େ ଗଲେ ବୁଲାବୁଲି କରିବାକୁ ପିନ୍ଧିକି ଯାଏ। କିନ୍ତୁ ଘରେ ମୋର ଡେଲି ଚୁଡ଼ି ଅଛି, ମୁଁ ତାକୁ ଅଲଗା ରଖିଛି, ସେଇଗୁଡ଼ାକ ବି ପିନ୍ଧେ ମୁଁ। ତ ମୁଁ ଭେଲଭେଟ୍ର କଲେକ୍ସନ୍ ମୋ ପାଖରେ ଯେତିକି ଅଛି ମୁଁ ଆଗ ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଆଉ ଦେଖେଇବି। ତ ଦେଖନ୍ତୁ, ରେଡ଼୍ କଲର୍ ଚୁଡ଼ିଟା ବଢ଼ିଆ ଲାଗୁଛି ନା? ରେଡ଼୍ କଲର୍ ଶାଢ଼ୀ ଆଉ ଚୁଡ଼ି ଆମ ର ବିବାହିତା ଝିଅମାନଙ୍କର ବହୁତ ପସନ୍ଦ ରେଡ଼୍ କଲର୍ ଚୁଡ଼ି ଆଉ ଶାଢ଼ୀ। ତ ମୋର ବି ବହୁତ ପସନ୍ଦ। ଦେଖନ୍ତୁ ରେଡ଼୍ କଲର୍ ଚୁଡ଼ି। ମୁଁ ଆକ୍ଚୁଆଲି ଏଗୁଡ଼ା ପିନ୍ଧିକି ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ଲାଗୁଛି ହାତରେ, କିନ୍ତୁ ଯେହେତୁ ଅବାର ପଡ଼ିଛି ତ ପିନ୍ଧି ହେବନି। ତ ମୁଁ ଯେବେ ବି ପିନ୍ଧିବି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଚୁଡ଼ି କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଏଇଟା ବି ଆ ସହିତ ବି ମାନେ ଆମେ କିଛି ଗୋଟେ ଷ୍ଟୋନ୍ ଚୁଡ଼ିରେ ସେଟ୍ କରିକି ପିନ୍ଧିଲେ ବହୁତ ଭଲ ଲାଗିବ। କିନ୍ତୁ ଏଇ ଚୁଡ଼ି ମୁଁ କେବେ ବି ପିନ୍ଧିନି, ଏ ଚୁଡ଼ି ବି ନୂଆ ଅଛି। ଆକ୍ଚୁଆଲି ଏ ଚୁଡ଼ି ନା ମୁଁ ମେସୋରୁ ଅର୍ଡ଼ର କରିଥିଲି, 4 ସେଟ୍ ଚୁଡ଼ି ମେସୋରୁ ଅର୍ଡ଼ର କରିଥିଲି, ଏଇ ଭେଲଭେଟ୍ର 4 ସେଟ୍।
ଚୁଡ଼ି ଗୁଡ଼ାକ ଥୁଆ ହେଇଛି, ପିନ୍ଧିବାକୁ ଟାଇମ୍ ହିଁ ହେଉନି। ତ ଦେଖନ୍ତୁ, ଏଇଟା ୟେଲୋ କଲର୍। ମୋର ଆକ୍ଚୁଆଲି ୟେଲୋ କଲର୍ର କୌଣସି ଶାଢ଼ୀ ନାହିଁ, କିନ୍ତୁ ଏଇଟା ତା ସହିତ ଯେହେତୁ ଚାରି ସେଟ୍ର ଥିଲା ୟେଲୋ କଲର୍, ତ ମୁଁ ନେଇ ଆସିଥିଲି। ୟେଲୋ କଲର୍ ଶାଢ଼ୀ ଯେବେ କିଣା ହେବ, ତା ସହିତ ମ୍ୟାଚିଂ କରି ପିନ୍ଧିବି ଆଉ କ'ଣ। ହେଇ ଦେଖନ୍ତୁ, ୟା ସହିତ ବି ଆମେ କିଛି ଷ୍ଟୋନ୍ ଚୁଡ଼ି ବି ଇଏ କରିକି ପିନ୍ଧିପାରିବା। ଏଇଟା ମୁଁ ଏଇ ଚୁଡ଼ି ଯେଉଁ ଦେଖେଇଲି ଭେଲଭେଟ୍ର ପାଞ୍ଚଟା ସେଟ୍ ଦେଖେଇଲି, ଚାରିଟା ସେଟ୍ ମୁଁ ଅନଲାଇନ୍ରୁ ମଗେଇଥିଲି ମିଶୋରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଯାହା ବି ସପିଂ କରେ, ମୁଁ ମେସୋରୁ ହିଁ ସପିଂ କରେ। ତ ଏଇଟା ମୁଁ ମେସୋରୁ ହିଁ ମଗେଇଥିଲି। ବହୁତ ବଢ଼ିଆ ଲାଗେ ମୋତେ ଏଇ ଚୁଡ଼ି ଗୁଡ଼ାକ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଦେଖିବା ମୋର ନେକ୍ସଟ ଆଉ କ'ଣ ଅଛି। ନେକ୍ସଟ ଦେଖନ୍ତୁ, ଇଏ ଗୋଟେ ଶଙ୍ଖା। ଏଇଟା ଗୋଟେ ଶଙ୍ଖା, ମାନେ ଷ୍ଟୋନ୍ର। ଏତେ ମୁଁ ଏଇ ଶଙ୍ଖାଟା ଯେତେବେଳେ ଫାଷ୍ଟ ପିନ୍ଧିଲି, ଏ ଶଙ୍ଖାଟା ବହୁତ ଥର ପିନ୍ଧିଛି। ଯେତେବେଳେ ପିନ୍ଧିଲି ଫାଷ୍ଟ, ସମସ୍ତେ କହିଲେ ଏଇଟା କ'ଣ ଗୋଲ୍ଡର? ମୁଁ କହିଲି ନାଇଁ ନାଇଁ, ଏଇଟା ଗୋଲ୍ଡର ନୁହଁ। ଆପଣମାନେ ବି କୁହନ୍ତୁ, ଏଇଟା ଗୋଲ୍ଡ ଶଙ୍ଖା ଭଳିଆ ଦେଖାହେଉଛି ନା? ଦୂରରୁ ଗୋଲ୍ଡ ଶଙ୍ଖା ଭଳିଆ ଦେଖାହେଉଛି, ବଢ଼ିଆ ଲାଗୁଛି। ଆଉ ଷ୍ଟୋନ୍ ଗୋଟେ ବି ଛାଡ଼ିନି, ବହୁତ ଥର ୟୁଜ୍ କଲିଣି, ଷ୍ଟୋନ୍ ଗୋଟେ ଛାଡ଼ିନି କି କଲର୍ ବି ଫେଡ଼୍ କରିନି। ଏଇଟା ଆକ୍ଚୁଆଲି ଏଇଠି ଶାଶୁଘର ଥିଲାବେଳେ ଏଇଠି ଗୋଟେ ବିକା ଠାରୁ ଗାଁରୁ କିଣିଥିଲି। ବହୁତ ବଢ଼ିଆ ଲାଗୁଛି ଚୁଡ଼ିଟା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ଚୁଡ଼ିର ପ୍ରାଇସ୍ ଗୁଡ଼ାକ ମୁଁ ଏଇଥିପାଇଁ କହୁନି କି କାରଣ ବହୁତ ମାନେ ମୋର ଆଉ ମନ ନାହିଁ, ବହୁତ ଦିନ ହେଲାଣି ଚୁଡ଼ି ଗୁଡ଼ା ଆସିଲାଣି, ତ ମନ ନାହିଁ ଆଉ କେତେ କ'ଣ ପ୍ରାଇସ୍ ସବୁ ନେଇଛି। ତ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ମୁଁ କିଣିଦେଇଥିଲି ଏମିତି ଆଗ ପଛ ଚୁଡ଼ି ସହିତ ପିନ୍ଧିବା ପାଇଁ। ଗ୍ୟାରେଣ୍ଟି ଦିଏ। ଏଇଟା ଭଲ ଲାଗୁଛି ନା? ଏଇଟା ମୁଁ ଏଇ କୁମାର ପୂର୍ଣ୍ଣିମାକୁ ଏଇଟା କିଣିଥିଲି। ଆକ୍ଚୁଆଲି କୁମାର ପୂର୍ଣ୍ଣିମାକୁ ଯେ ଯାଇଥିଲି, ଚାରି ପାଞ୍ଚ ସେଟ୍ ଏକାଳେ ନେଇ ଆସିଥିଲି। ମାନେ ଜାଣିଥିବେ, ଆମେ ବିବାହିତ ଝିଅମାନଙ୍କର ବହୁତ ଫେଭରାଇଟ୍ ହେଉଛି ଚୁଡ଼ି ଶାଢ଼ୀ। ମୁଁ ସତ କଥା, ମୁଁ ଚୁଡ଼ି ଶାଢ଼ୀ ଦେଖିଲେ ମୁଁ ରହିପାରେନି। ଯେମିତି ହେଲେ ସେଇ ଗୋଟେ ଆଣିବା ପାଇଁ ମୋର ପୁରା ଚାଲିଥାଏ ଫୋକସ୍। ତ ଫ୍ରେଣ୍ଡସ୍, ମୋ ପାଖରେ ଏତିକି କଲେକ୍ସନ୍ ଥିଲା। ମୁଁ ଆପଣମାନଙ୍କୁ ପାର୍ଟ 2, ମାନେ ଦୁଇଟା ପାର୍ଟ କରିକି ଦେଖେଇଲି। ତ ଫ୍ରେଣ୍ଡସ୍, ଯଦି ମୋର ଚୁଡ଼ି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣେଇବେ ମୋର କେଉଁ ଚୁଡ଼ି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି। ଫ୍ରେଣ୍ଡସ୍, ତ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, କାରଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ରଖିଥିଲି କଲେକ୍ସନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯିଏ ନ୍ୟୁ ନ୍ୟୁ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ରଖିବା। ଆଉ ନିହାତି କମେଣ୍ଟରେ ଜଣେଇବେ ମୋ ଚୁଡ଼ି ଗୁଡ଼ାକ କେମିତି ଲାଗୁଛି। ଆଉ ମୁଁ ଯେତିକି ପସିବୁଲ୍ ହେଉଛି, ଯେହେତୁ ଶାଶୁଘରେ ଅଛି ତ ପସିବୁଲ୍ ହେଉଛି, ଭିଡ଼ିଓ ବନଉଛି। ତ ନେକ୍ସଟ ଦେଖିବା, ଶାଢ଼ୀ କଲେକ୍ସନ୍ ଆଣିବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିପାରିବେ। ତ ରହୁଛି, ବାଏ ଫ୍ରେଣ୍ଡସ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।